ଭୁବନେଶ୍ୱର ଏକ ତାରକା ହୋଟେଲରେ ନ୍ୟାସନାଲ ଆପନୀ ପାର୍ଟି ଓଡିଶା ପ୍ରଦେଶର ଉଦଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଭଗବତ ସିଂ ଓ ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ରା, ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରେମାନନ୍ଦ ମିଶ୍ର ଉପସ୍ଥିତରେ ଓଡ଼ିଶା ରାଜ୍ୟ ସଭାପତି ଭାବେ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ରାୟଙ୍କୁ ନିଯୁକ୍ତି କରାଯାଇଛି। ଆସନ୍ତା ସାଧାରଣ ନିର୍ବାଚନ ଲୋକସଭା ଓ ବିଧାନସଭାର ସମସ୍ତ ଆସନ ତରଫରୁ ପ୍ରାର୍ଥୀ ଦିଆଯିବ ଏବଂ ଆଜି ରାଜ୍ୟ ସମ୍ପାଦକ ଭାବେ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ରାୟଙ୍କୁ ଘୋଷଣା କରାଗଲା ଏବଂ ରାଜ୍ୟ ସମ୍ପାଦକ ବିକାଶ ପୁହାଣ ଏବଂ ଯୁଗ୍ମ ସମ୍ପାଦକ ଲକ୍ଷ୍ମୀଧର ପ୍ରଧାନଙ୍କୁ ଘୋଷଣା କରାଗଲା। ଏହି ସାଧାରଣ ବୈଠକରେ ନ୍ୟାସନାଲ ପାର୍ଟି ତରଫରୁ କିଛି ଜିଲ୍ଲାର ନିର୍ବାଚନ ଏରିଆ ପାଇଁ ଏମପି, ଏମଏଲଏ ପ୍ରାର୍ଥୀ ଘୋଷଣା କରାଯାଇଛି। ସେଥିମଧ୍ୟରୁ ଏମପି ପ୍ରାର୍ଥୀ ଜଗତସିଂହପୁରରୁ ଅମୂଲ୍ୟ ମଲ୍ଲିକ, କଳାହାଣ୍ଡିରୁ ଏମପି ପ୍ରାର୍ଥୀ ବୀରେନ୍ଦ୍ର ଓରାମ ଦୁଇ ଜଣଙ୍କୁ ଏମପି ପ୍ରାର୍ଥୀ ଚୟନ କରିଥିବା ବେଳେ 8 ଜଣଙ୍କୁ ବିଧାୟକ ପ୍ରାର୍ଥୀ ଚୟନ କରାଯାଇଥିଲା। ନ୍ୟାସନାଲ ଆପନୀ ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ପାଇଁ ଘୋଷଣା ଖୋର୍ଦ୍ଧା ଜିଲ୍ଲା ଉତ୍ତର ଭୁବନେଶ୍ୱରରୁ ମିରଜା ଇସଲାମ ବେଗ ଛୋଟୁ ଭାଇଙ୍କୁ ସମସ୍ତଙ୍କ ସାମ୍ନାରେ ଫୁଲମାଳ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟ ଜିଲ୍ଲା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରାଯାଇଥିଲା। ସେହି ବିଧାୟକ ପ୍ରାର୍ଥୀ ମାନେ ହେଲେ ରବୀନ୍ଦ୍ରନାଥ ସିଂ ସକରା ମୟୂରଭଞ୍ଜ, ପୀତାମ୍ବର ରଣା ଜୁନାଗଡ଼ କଳାହାଣ୍ଡି, ପ୍ରଫୁଲ୍ଲ ଚନ୍ଦ୍ର ବିଶ୍ୱାଳ ଉଦଳା ମୟୂରଭଞ୍ଜ, ଏସ୍ ଗିରିଜା ପ୍ରସାଦ ଶୀତଲ ଜଗତସିଂହପୁର, ବାଲ୍ୟକୃଷ୍ଣ ପାତ୍ର ବୈଦ୍ୟ ଜିଲ୍ଲା, ଲୋକନାଥ ନାଗ ଭବାନୀପାଟଣା କଳାହାଣ୍ଡି, ଯୋଗେଶ୍ୱର ସାହୁ ନର୍ଲା କଳାହାଣ୍ଡି ଇତ୍ୟାଦି ଜିଲ୍ଲାର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀର ନାମ ଘୋଷଣା କରାଯାଇଥିଲା। ଏହି ବୈଠକରେ ନ୍ୟାସନାଲ ଆପନୀ ପାର୍ଟି 14 ପ୍ରକାର ଇସ୍ତାହାର ସୂଚନା ସମସ୍ତ ସାମ୍ବାଦିକମାନଙ୍କୁ ପ୍ରଦାନ କରିଥିଲେ। ସେଥିମଧ୍ୟରୁ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ଅକ୍ଷୁଣ୍ଣ ରଖି ଓଡ଼ିଶାର ସାମଗ୍ରିକ ବିକାଶ ଆମର ମୂଳ ଲକ୍ଷ୍ୟ। ସମସ୍ତଙ୍କୁ ଜମିରୁ ଜଳ, କୃଷକ ଉନ୍ନତି ଯୋଜନାରେ ସମସ୍ତ କୃଷି ଋଣ ଛାଡ଼ ଓ ମାସିକ ପେନସନ ସହାୟତା ରାଶିର ବ୍ୟବସ୍ଥା କରିବାର ଲକ୍ଷ୍ୟ। ଘରୋଇ ବିଦ୍ୟୁତ ଉପଭୋକ୍ତାମାନଙ୍କ ମାସିକ ଶୁଳ୍କ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ବ୍ୟବସ୍ଥା ହେବ। କେବଳ ଓଡ଼ିଆ ଠିକା ସଂସ୍ଥାକୁ ଅଗ୍ରାଧିକାର ଦିଆଯିବ। ସମସ୍ତ ସରକାରୀ ଠିକା କାର୍ଯ୍ୟରେ ନାରୀ ସଶକ୍ତିକରଣ ଓ ନାରୀ ଜାତିର ସାମଗ୍ରିକ ବିକାଶ ପାଇଁ ଆର୍ଥିକ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା କରାଯିବ ଓ ବିବାହଯୋଗ୍ୟ ଝିଅମାନଙ୍କ ପାଇଁ ଆର୍ଥିକ ସହାୟତା ରାଶିର ବ୍ୟବସ୍ଥା କରାଯିବ। ଯୁବ ଶକ୍ତି ସମାଜ ବିକାଶର ଆଧାର। ଯୁବ ବିକାଶ ପାଇଁ ଆର୍ଥିକ ସହାୟତା ବ୍ୟବସ୍ଥା କରାଯିବ। ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର ପ୍ରାଥମିକତା। ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ମାଗଣା ବିଦ୍ୟୁତ ଯୋଗାଇବ। ସମସ୍ତଙ୍କୁ ମାଗଣା ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବ। ପ୍ରତ୍ୟେକ ମହିଳା, ଛାତ୍ରଛାତ୍ରୀ, ହସ୍ତଶିଳ୍ପ କାରିଗରମାନଙ୍କୁ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ମାଗଣା ସରକାରୀ ବସ୍ ପାସ୍ ପ୍ରଦାନ କରାଯିବ। ନାରୀ ସଶକ୍ତିକରଣ ବଳରେ ସମସ୍ତ ନାରୀମାନଙ୍କୁ ଧନ୍ଦାମୂଳକ କାର୍ଯ୍ୟ ଯୋଗାଇବା, ଗୋଜାତିର ସୁରକ୍ଷା ପ୍ରଦାନ ସହ ପ୍ରତ୍ୟେକ ପଞ୍ଚାୟତରେ ଗୋଶାଳା ଖୋଲିବା, ଘରୋଇ ଗୋପାଳନକାରୀଙ୍କ ପ୍ରତ୍ୟେକ ଗାଈ ପିଛା 500 ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ପରିବାର ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା, ପିଲା ଜନ୍ମର ଏକ ବର୍ଷ ପୂର୍ତ୍ତି ପରେ କନ୍ୟାରତ୍ନ ଯୋଜନା ବଳରେ କୁମାରୀ କନ୍ୟାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଆଯିବ। ଏହି ସମସ୍ତ ଇସ୍ତାହାର ନ୍ୟାସନାଲ ଆପନୀ ପାର୍ଟି ତରଫରୁ ସମସ୍ତ ସାମ୍ବାଦିକମାନଙ୍କୁ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଆଗାମୀ 10 ଦିନ ଭିତରେ ଆମେ ପାର୍ଟି ପୁରା 147 147 ବିଧାୟକ ଘୋଷଣା କରିବୁ।
ଆଉ ନ୍ୟାସନାଲ ଆପନୀ ପାର୍ଟିର ମୁଁ ହେଉଛି ରାଷ୍ଟ୍ରୀୟ ସମ୍ପାଦକ। ଆଜି ଆମେ ଏଇଠି କରିବାର ଉଦ୍ଦେଶ୍ୟ କ'ଣ ନା, ଆମେ ଓଡ଼ିଶାରେ ବର୍ତ୍ତମାନ ପାର୍ଟି, ଆମର ନ୍ୟାସନାଲ ପାର୍ଟି ଆପନା ପାର୍ଟି ଲଞ୍ଚ କରାଗଲା। ତା ସହିତ ଆମେ ଡିକ୍ଲାରେସନ୍ କଲୁ ମଧ୍ୟ, ଆମେ କିଛି କ୍ୟାଣ୍ଡିଡେଟ୍ ଡିକ୍ଲାରେସନ୍ କଲୁ। ଆଉ ଆମେ କେମିତି ଲଢ଼ିବୁ ଆଗକୁ, କ'ଣ ଆମର ରହିବ ମନ୍ତବ୍ୟ ରହିବ, ଆଗକୁ କ'ଣ ଆମେ ରଖିବୁ, ଇସ୍ତାହାର ରଖିଛୁ, ସବୁ ଜିନିଷ ସମ୍ପୂର୍ଣ୍ଣ ଆମେ ବିବରଣୀ ଦେଲୁ। ଆଉ ଆଗାମୀ ଦିନରେ କିଛି କିଛି ଆମେ କ'ଣ କରିବାକୁ ଯାଉଛୁ ଏହା ମାଧ୍ୟମରେ ଆପଣଙ୍କ ମାଧ୍ୟମରେ।
ଏ ପାର୍ଟିର ମେନ୍ ମୁଦ୍ଦା କ'ଣ?
ରହିବ। ଆପଣ ଦେଖନ୍ତୁ, ଓଡ଼ିଶାରେ ବହୁତ ମୁଦ୍ଦା ଅଛି। ଯେଉଁ ମୁଦ୍ଦା କିଛି ମୁଦ୍ଦା ଆମେ ପ୍ରେସ୍ ଦେଇଛୁ, ଆପଣଙ୍କୁ ଦେଖିଦେବୁ, ସେଟା ଆପଣଙ୍କ ପାଖରେ ଅଛି। ତ ତାକୁ ଧରିକି ଆମେ ଆଗକୁ ବଢ଼ିବାକୁ।
ଗତକାଲି ଆପଣଙ୍କର ଗୋଟେ ପ୍ରଗତି ଦଳ ପ୍ରୋଗ୍ରାମ ପାର୍ଟି ହୋଇଥିଲା। ସିଏ ଅଲରେଡ଼ି ମେନ୍ ମୁଦ୍ଦା ରଖିଛି ଭୁବନେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ। ଆପଣଙ୍କର ସେମିତି କ'ଣ ଗୋଟେ ମୁଦ୍ଦାର ମେନ୍ ମୁଖ୍ୟ ରଖିଛି?
ସମୟ ଆସିଲେ ଆସିବ ହୁଏତ। ବର୍ତ୍ତମାନ ତ ଆଜି ଆରମ୍ଭ ହେଲା। ସବୁ ଜିନିଷ ସବୁ କଥା କହିହେବନି। ସମୟ ଆସିଲେ ଟିକେ ଟିକେ କହିଦେବା, କିଛି ଅସୁବିଧା ନାହିଁ। ଭାଇ ଅଛନ୍ତି ଆମର, ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆମେ ସବୁ ଅଛନ୍ତି।
ଆରେ ଆମର ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର ପାଇଁ ପ୍ରାର୍ଥୀ ଛୋଟୁ ଭାଇ ଅଛନ୍ତି, କ'ଣ ଆପଣ ତାଙ୍କୁ
ସେ ସାନ ଭାଇ ଆମର। ସେଥିପାଇଁ ଇଏ ଆମେ ଯେହେତୁ ମୁଁ ଭୁବନେଶ୍ୱର ରହୁଛି, ଆମେ ପ୍ରାଣପଣେ ଆମେ ଚେଷ୍ଟା କରିବା କି ଆମ ଭାଇଟି, ସାନ ଭାଇଟି କେମିତି ଆଗକୁ ବଢ଼ିବ ଆଉ ତା ଜୀବନରେ ରାଜନୈତିକ କ୍ୟାରିୟରଟା ତା ଜୀବନରେ ଆଗକୁ
ମୋ ନାଁ ହେଲା ସ୍ୱାଧୀନ କୁମାର ରାୟ। ମୁଁ ଓଡ଼ିଶା ପ୍ରଦେଶ ପାଇଁ ପ୍ରେସିଡେଣ୍ଟ ବିବେଚିତ ହେଇଛି।
ସାର୍।
ପାର୍ଟି ଆମେ ଚାହୁଁଛୁ ଆକ୍ଚୁଆଲି କ'ଣ କି ଆମେ ପାୱାରକୁ ଆସିଲେ କିଛି ଗୋଟେ କରିକି ଦେଖେଇ ପାରିବୁ। ତ ଏମିତି ତ ଆମେ କରିବୁ କାମ, ସମସ୍ତଙ୍କ ଲୋକଙ୍କ ସହିତ ସମ୍ପର୍କ, ଲୋକ ସମ୍ପର୍କ ଗଢ଼ିବୁ। ଯେମିତି ହେଲେ ଆମେ ଗଢ଼ିବୁ ସୁନିଶ୍ଚିତ। ବାକି ଆପଣମାନଙ୍କର ଆଶୀର୍ବାଦ ଯଦି ହେଇଗଲା, ଆମେ ଆଗକୁ ବଢ଼ିବୁ।
ସାର୍, ଆପଣଙ୍କର ଆଜି ଯେଉଁ ବୈଠକ ହେଲା, ବୈଠକରେ ସବୁ ପାର୍ଟି ମାନେ ସାରା ମାନେ 147 ବିଧାନସଭାର ପ୍ରାର୍ଥୀ ଆପଣ ଚୟନ ହେଇଛି, ସେ ବିଷୟରେ ଆପଣ ଟିକେ ମତାମତ ଦିଅନ୍ତୁ, କୁହନ୍ତୁ।
ଚୟନ ହେଇନି, 147 ପାର୍ଟି ଚୟନ ହେଇନି, ଚୟନ ହେବାର ଅଛି। ଆମେ ଧୀରେ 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 ଚାଲିଛି।
ଡିକ୍ଲାର ବି କିଛି ନାମ ଡିକ୍ଲାର ହେଲା?
ଆଜି ଡିକ୍ଲାର ନାଁ କିଛି କରିଛୁ ଆମେ।
ଖୋର୍ଦ୍ଧାରେ ଆମର ଛୋଟୁ।
ହଁ, ଖୋର୍ଦ୍ଧାରେ ଆମର ମିର୍ଜା ବାବୁ ଦିଆହେଇଛି ଉତ୍ତର ଭୁବନେଶ୍ୱର ସମ୍ଭାଳିବା ପାଇଁ।
ଆଉ ସାର୍, ଆପଣ ଏ ପାର୍ଟି ଆପଣ କେତେ ଦୂର ହେଉଛନ୍ତି? 2024 ନିର୍ବାଚନ ପାଇଁ ସଜାଗ ହେଲାଣି, ମାନେ କେତେ ଦୂର ପ୍ରସ୍ତୁତି ହେଲାଣି 2024 ନିର୍ବାଚନ ପାଇଁ?
40% ଅଲମୋଷ୍ଟ ପ୍ରସ୍ତୁତ ହେଇଯାଇଛୁ ଆମେ।
ମୋ ନାଁ ମିର୍ଜା ଇସଲାମ ବେଗ, ଛୋଟୁ ବୋଲି ସମସ୍ତେ ଜାଣନ୍ତି। ସାନ ଭାଇ ମୋତେ ସମସ୍ତେ ଭଲ ପାଆନ୍ତି ଆମର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ। ଆଉ ନ୍ୟାସନାଲ ଆପନୀ ପାର୍ଟି ମୋତେ ସୁଯୋଗ ଦେଇଛି ଆମର ଭୁବନେଶ୍ୱରର ଉନ୍ନତି, ଉତ୍ତର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ନ୍ୟାସନାଲ ଆପନୀ ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବେ 2024 ନିର୍ବାଚନ ପାଇଁ ମୁଁ ମନୋନୀତ ହେଇଛି। ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦରେ ଆମର ବିକାଶ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା, ରୋଜଗାର, ଭତ୍ତା ଲୋକମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସହାୟତାର ଯଦି ନ୍ୟାସନାଲ ଆପନୀ ପାର୍ଟି ସରକାର ବନଉଛି, ନିଶ୍ଚିନ୍ତ ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ବିକାଶ ହେବ, ନିଶ୍ଚିନ୍ତ ଭାବରେ ବିକାଶ ହେବ। ସାନ ଭାଇ ବଡ଼ ଭାଇମାନଙ୍କର ଭଲ ପାଇବା ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ବିକାଶ ଉନ୍ନତି ପାଇଁ ମୁଁ ଶେଷ ନିଶ୍ୱାସ ଯାଏଁ କାମ କରିବି, ଓଡ଼ିଶାର ବିକାଶ ପାଇଁ କାମ କରିବି।
ଆଗରୁ ଆପଣ କେଉଁ ପାର୍ଟିରେ ଥିଲେ? ନ୍ୟାସନାଲ୍ ପାର୍ଟିରେ ଆପଣ ଯେଉଁ ବିଧାୟକ ପ୍ରାର୍ଥୀ ଛିଡ଼ା ହେଲେ?
ନାଇଁ, ଆଗରୁ ମୁଁ କୌଣସି ଦଳରେ ନଥିଲି, ସହକର୍ମୀ ଭାବେ କାମ କରିଛି। ମୋତେ ଯେତେବେଳେ ମୋ ନିଜ ଦଳ ତରଫରୁ, ନ୍ୟାସନାଲ ଆପନୀ ପାର୍ଟି ତରଫରୁ ମୋତେ ମୌକା ମିଳିଲା କାମ କରିବା ପାଇଁ, ନିଶ୍ଚିନ୍ତ ଭାବରେ ମୁଁ ଆଗେଇ ଆସିଲି। ମୋର ଆନ୍ତରିକତାର ଇଚ୍ଛା ଥିଲା ଲୋକମାନଙ୍କର ସେବା କରିବା, କାମ କରିବା, ଆମର ଉନ୍ନତି ବିକାଶ ମୋର ମୂଳ ମନ୍ତ୍ର ଇଚ୍ଛା ଥିଲା। ନିଶ୍ଚିନ୍ତ ଭାବରେ ମୋ ନ୍ୟାସନାଲ ଆପନୀ ପାର୍ଟି ମୋତେ ସୁଯୋଗ ଦେଇଛି ଆଉ ନିଶ୍ଚିନ୍ତ ଭାବରେ ସେ କାମ କରିବି, ଲୋକର ବିକାଶ ପାଇଁ କାମ କରିବି, ଉତ୍ତର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ କାମ କରିବି।
मेरा नाम भगत सिंह बिष्ट है और मैं न्याशनल अपनी पार्टी का राष्ट्रीय अध्यक्ष हूँ। आज जो हम उड़ीसा प्रदेश में यहाँ जो बैठे हुए हैं, आज ये पवित्र धरती पर, जो उड़ीसा की धरती पर आज हम बैठे हैं, उड़ीसा प्रदेश में सभी कॉन्स्टिट्यूंसी में हम विधानसभा के चुनावों की तैयारी कर रहे हैं और लोकसभा चुनाव में भी 21 जो सीटें हैं, उन 21 के 21 सीटों पर हम लोग चुनाव लड़ाएंगे, प्रत्याशियों को लड़ाएंगे और उड़ीसा में एक बदलाव लाने के लिए हम लोगों का ये जो प्रयास है और ये जारी रहेगा और ये जब तक प्रयास नहीं होता हम लोग ये जारी रहेंगे। इसीलिए हम लोग आज यहाँ पर एकत्रित हुए हैं और सभी लोगों का सहयोग रहा कि बहुत अच्छा एक हो रहा, सब पत्रकार बंधुओं का भी सहयोग रहा, आप जैसे भाइयों का भी सहयोग रहा कि हम लोगों को आगे बढ़ने में आपने मदद करी।